ଭାଙ୍ଗିଯିବ କି ବିଜେଡି ଦଳ? ଚର୍ଚ୍ଚାରେ ବିଜେଡି ବିଧାୟକଙ୍କ ମେଳି। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଚାଲିଛି ଗୁପ୍ତ ମେଳି, ଯାହାକୁ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ବିଜେଡି ନେତାଙ୍କ ମେଳି। ରାଜ୍ୟ ବାହାରେ ଆସାମର ଗୌହାଟୀରେ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୌହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ନେତା ଏକାଠି ହୋଇଥିଲେ। କେଉଁ ବିଷୟରେ ଆଲୋଚନା ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। କିଛିଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡ଼ିର ଯୁବନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବନେତା ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଭିକେ ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିବା କିଛିଦିନ ତଳେ ଗଣମାଧ୍ୟମକୁ କହିଥିଲେ ମନ୍ମଥ ରାଉତରାୟ। ଏହାପରେ ବାରମ୍ବାର ନେତାଙ୍କ ଏପରି ମେଳିକୁ ନେଇ ରାଜନୈତିକ ମାହୋଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ବିଜେଡ଼ିରେ ଭୟରେ ହେଉ ଅବା ଆନୁଗତ୍ୟରେ ହେଉ, କେବେ ଏଭଳି ଦେଖିବାକୁ ମିଳିନଥିଲା। ଅନୁଶାସନ ଭୟରେ ଅନେକ ଲୋକ ପାଟି ଫିଟାଉନଥିଲେ, ଏକାଠି ହେବା ତ ଦୂରର କଥା। କିନ୍ତୁ ବର୍ତ୍ତମାନ ନିର୍ବାଚନରେ ବିଜେଡ଼ି ପରାଜୟ ହେଲା ପରେ ଏଭଳି ମେଳି ଦେଖିବାକୁ ମିଳୁଛି। ଆଗକୁ ବିଜୁ ଜନତା ଦଳ ଗୋଟେ ବିଶୃଙ୍ଖଳିତ ଦଳ ଭାବେ ପରିଣତ ହେବାକୁ ଯାଉଛି। ଏହାରି ଭିତରେ ତିନି ଚାରିଟି ମେଳି ବା ମିଟିଂ ହୋଇସାରିଲାଣି, ଯେଉଁଠି ଅଲଗା ଅଲଗା ନେତାମାନେ ବସୁଛନ୍ତି, ଭିନ୍ନ ଭିନ୍ନ କଥା ହେଉଛନ୍ତି। ଯେତେବେଳେ ପଚରାଯାଉଛି, ସେମାନେ ତାକୁ ଫାଙ୍କି ଦେଉଛନ୍ତି। ଏହି ମେଳି ପଛରେ କୌଣସି ରାଜନୀତି ନାହିଁ ବୋଲି କହୁଛନ୍ତି। କିନ୍ତୁ ଗୋଟିଏ ରାଜନୈତିକ ଦଳର ନେତାମାନେ ଯେତେବେଳେ ଏକାଠି ହେବେ, ତା ପଛରେ ସେତେବେଳେ କିଛି ନା କିଛି ରାଜନୀତି ଥିବା ସନ୍ଦେହ କରାଯାଉଛି। ଏହି ମେଳିକୁ ଏଥିପାଇଁ ସନ୍ଦେହ କରାଯାଉଛି, ଯେତେବେଳେ ଦଳ ପରାଜୟ ହେଲା, ଦଳ ଭିତରେ ଏକ ପ୍ରକାରର ବିସ୍ଫୋରଣ ହୋଇଥିଲା। ଯେଉଁ ନେତାମାନଙ୍କ ପାଇଁ ଦଳର ବିପର୍ଯ୍ୟୟ ହେଲା, ସେହି ନେତାମାନଙ୍କୁ ସାଇଡ୍ ଲାଇନ୍ରେ ରଖାଯାଉଥିଲା, ସେମାନଙ୍କୁ ବାହାର କରାଯାଉଥିଲା, ନେତାମାନଙ୍କ ମନରେ ଏକ ପ୍ରକାରର ଚାପ ସୃଷ୍ଟି କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଭିକେ ପାଣ୍ଡିଆନଙ୍କୁ ଗୋଟିଏ କ୍ଲିନ୍ଚିଟ୍ ଦେଇଥିଲେ। ତାପରେ ପରେ ଅନେକ ନେତାଙ୍କ ମନରେ କ୍ଷୋଭ ଭାବ ଥିଲେ ମଧ୍ୟ କେହି କହିବାକୁ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ତିନି ଚାରିଟି ମିଟିଂ ହୋଇସାରିଲାଣି, ସେଇ ଭିତରୁ ଶେଷ ମିଟିଂ ଗୌହାଟୀରେ ହୋଇଥିଲା। ଦଳରେ ଯେଉଁ ନୂଆ ଲିଷ୍ଟ ଆସିଛି, ସେଥିରେ କିଛି ପ୍ରତ୍ୟକ୍ଷିତ ନେତାମାନଙ୍କୁ ଅଗ୍ରାଧିକାର ଦିଆଯାଇ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହିସବୁ କଥାକୁ ନେଇ ବିଜେଡ଼ିର ନେତାମାନେ ବିଭିନ୍ନ ଗୁପ୍ତ ବୈଠକ କରୁଥିବା କୁହାଯାଉଛି। ଏନେଇ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବରିଷ୍ଠ ଓ କନିଷ୍ଠଙ୍କ ଭିତରେ କୌଣସି ବିଭେଦ ବଢ଼େ ନାହିଁ। ବରିଷ୍ଠ ବି କାର୍ଯ୍ୟ କରିବେ, କନିଷ୍ଠ ବି କାର୍ଯ୍ୟ କରିବେ। ଉଭୟଙ୍କ ସମନ୍ୱୟରେ ଦଳ ମଜବୁତ ହୁଏ। ଯୁବପିଢ଼ିର ଶକ୍ତି, ସାମର୍ଥ୍ୟ ଏବଂ ପ୍ରବୀଣମାନଙ୍କ ଅଭିଜ୍ଞତା, ଅନୁଭବ ଉଭୟ ମିଶ୍ରଣରେ ସଂଗଠନ ଆହୁରି ମଜବୁତ ହୁଏ। ମୁଁ ଜାଣେ ନାହିଁ କେଉଁଠି ମେଳି ହେଲା। ମୋ ଘରକୁ ତିନି ଜଣ ଆସି ଚା ପିଇଲେ କ'ଣ ମେଳି ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ମେଳିର ଅର୍ଥ ଅଲଗା, ତାକୁ କଦର୍ଥ କରାନଯାଉ। ମେଳି ଏକ ଭିନ୍ନ ଅର୍ଥରେ ନିଆଯାଏ, କିନ୍ତୁ କେହି କାହା ଘରେ ଚା ପିଇଲେ ତାହା ମେଳି ନୁହେଁ। ମୋ ଘରକୁ କେହି ଆସିଲେ ମୁଁ ତାଙ୍କୁ କ'ଣ ଚା ଅଫର କରିବି ନାହିଁ ବୋଲି କହି କଥାକୁ ଏଡ଼ାଇ ଯାଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଏନେଇ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ କହିଛନ୍ତି, ତାହା ଗୋଟିଏ ସୋସିଆଲ ଫଙ୍କସନ୍। ସେଠାରେ ସମାଜର ସବୁ ସ୍ତରର ଲୋକ ଥିଲେ। କିଏ କ'ଣ କହୁଥାଇପାରେ, ହେଲେ ସେଠାରେ ସେମିତି କିଛି ମିଟିଂ ହୋଇନାହିଁ ବୋଲି କହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।